ନନ୍ଦୁ, ତୁ କହୁନୁ।
ସେ ପାଟି କୋଉଠା ପାଟି? ଟାଙ୍ଗି ସାହି। କେତେଟା କଲର ଦେଖ ସେଠି, ତିନିଟା କଲର। ହଁ, ଅଧିକା ଅଧିକା। ସେ ଝୋଲା ସାହି ମିଶିଗଲେ।
ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି ଏବଂ ଆମର ଗୋଟେ ସିଷ୍ଟମ ଥିଲା ଭଳି ଆଜି ସ୍ୱାଧୀନତା ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ ବିଦ୍ୟାଳୟରେ ପାଳିତ ହେଲା ଏବଂ ତତ୍ପରେ ପିଲାମାନଙ୍କର ଗୋଟେ ଭାଷଣ କାର୍ଯ୍ୟକ୍ରମ ଅଛି। ଦୟାକରି ଟିକେ ଧୈର୍ଯ୍ୟର ସହ ଆପଣମାନେ ସହଯୋଗ କରିବା ହୁଅନ୍ତୁ। ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ଜଣ ପରେ ଜଣେ ଆସି ଭାଷଣ ଦେବେ। ତାପରେ ଆମ ପାଖରେ ମଧ୍ୟ ମହାନ ଅତିଥି ଅଛନ୍ତି, ଯିଏକି ଭାରତୀୟ ସେନାରେ ଅନେକ ଦିନ ଧରି କାର୍ଯ୍ୟରତ ଥିଲେ। ସେ ମହାଶୟଙ୍କୁ ମଧ୍ୟ ଅନୁରୋଧ ରଖିବି, ପିଲାମାନଙ୍କ ପରେ କିଛି ବିପଦ ଦେଶାତ୍ମବୋଧକ ବାଣୀ ଆମ ପିଲାମାନଙ୍କୁ ଶୁଣାଇଲେ ଆମେମାନେ ମଧ୍ୟ ଆନନ୍ଦିତ ଓ ଉତ୍ସାହିତ ହେବୁ।
ଆଜି ଆମେ ଗର୍ବ ଅନୁଭବ କରୁଛେ କ'ଣ ପାଇଁ? ଆଜି ହେଉଛି ଅଗଷ୍ଟ 15। 77ତମ ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ବ୍ରିଟିଶମାନେ ଆମ ଦେଶକୁ ଶାସନ କରୁଥିଲେ, ସେ ଆଜି ଛାଡ଼ିକି ପଳେଇଥିଲେ। 1947 ମାସ ଅଗଷ୍ଟ 15 ତାରିଖରେ ଛାଡ଼ିକି ପଳେଇଥିଲେ। ଆମେ ଇଏ ହେଉଛି ମୂଳଦୁଆ। ଏ ସ୍କୁଲରେ ପଢ଼ିକି ଆମେ 2 ଜଣ ଡକ୍ଟର, 2 ଜଣ ଆର୍ମି, କେତେ ଭଲ ଭଲ ଲୋକ ଅଛନ୍ତି ଗାଁ ଗ୍ରାମରେ, କେତେ ଭଲ ଭଲ ଲୋକ ଅଛନ୍ତି। ଆଉ ପିଲାମାନେ, ତମେ ସବୁ ହବ ବଡ଼ ଲୋକ ହବ? କ'ଣ ହବ? ଡକ୍ଟର ହବ କି ଅଫିସର ହବ? କ'ଣ ହବ? ନା ଆର୍ମିରେ ଯିବ, ଏୟାରଫୋର୍ସ, ନେଭି, କ'ଣ ହବ?
ଡକ୍ଟର, ଆର୍ମି, ଆର୍ମି।
ଜୋରେ କୁହ, ଜୋରେ କୁହ।
ଦେଶ ସେବା କରିବ? କେମିତି କରିବ? ତମେ ତ ସ୍କୁଲକୁ ରକ୍ଷା କରିପାରୁନ, କେମିତି କରିବ? ସମସ୍ତେ ମିଳିମିଶିକି ରହିବ, ମାଡ଼ ଗୋଡ଼ କରିବନି, ଝଗଡ଼ା କରିବନି। ଆମ ଦେଶ ପାଇଁ କେତେ ଶହୀଦ ହେଇଗଲେ ଦେଶ ସଂଗ୍ରାମ ପାଇଁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ନାଁ ନଉଛ ଆଜି? କଣ ପାଇଁ ନଉଛ? ସେମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ। ହଉ, ଏତିକି ମୋର।
ସମ୍ମାନାସ୍ପଦ ସଜ୍ଜନ ମଣ୍ଡଳୀ ଏବଂ ସ୍କୁଲର ଛୋଟ ଭାଇ ଭଉଣୀମାନେ, ଆଜି ସମସ୍ତେ ଜାଣିଛ ଅଗଷ୍ଟ 15 ଯେଉଁ ଦେଶ 77ତମ ସ୍ୱାଧୀନତା ଦିବସ। ଆଉ ଦେଶ ଆମର ଅମୃତ କାଳ ପାଳନ कर रहा है, मतलब जो 75 ବର୍ଷ ପୂରଣ ହେଇଛି, ସେଥିପାଇଁ ଆମେ ହର ଘର ତିରଙ୍ଗା ପାଳନ କରୁଛେ। ଯେତେ ଦେଶ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ବା ସ୍ୱାଧୀନ ହେଇଥିଲା, ସବୁଠାରୁ କଷ୍ଟଲି ଇଣ୍ଡିପେଣ୍ଡେଣ୍ଟ ଭାରତକୁ ମିଳିଥିଲା। କାରଣ ସବୁଠାରୁ ଅଧିକ ମ୍ୟାନ୍ ପାୱାର ଲସ୍, ଯେକୌଣସି ମାନେ ଏତେ ଏତେ ମହାପୁରୁଷମାନେ ନିଜ ନିଜ ବଳିଦାନ ଦେଇଛନ୍ତି, ଅନ୍ୟ କୌଣସି କଣ୍ଟ୍ରି ନାହିଁ। ଚାଇନା ବି ହେଇଥିଲା, ଆମେରିକା ବି ହେଇଥିଲା, USSR ବି ହେଇଥିଲା, ସମସ୍ତେ ପରାଧୀନ ହେଇଥିଲେ, କିନ୍ତୁ ସବୁଠାରୁ କଷ୍ଟଲି ଇଣ୍ଡିପେଣ୍ଡେଣ୍ଟ ଭାରତକୁ ମିଳିଥିଲା। ଯେଉଁ ଆମେ ଦେଶଭକ୍ତ ନାମରେ ଚାରିଆଡ଼େ ସେଲ୍ଫି ଇଏ ଷ୍ଟାଟସ୍ ଦେଉଛେ, ତିରଙ୍ଗା ଧରିକି ବୁଲୁଛେ, ସେ ଆକ୍ଚୁଆଲି ଦେଶଭକ୍ତ ତାକୁ କୁହାଯିବ ନିଜ ନିଜର କର୍ତ୍ତବ୍ୟ। ମାନେ ସ୍କୁଲ ଷ୍ଟୁଡେଣ୍ଟ ଆରମ୍ଭ କରି କୃଷକ, ଇଭିନ୍ ରାଷ୍ଟ୍ରପତି ପର୍ଯ୍ୟନ୍ତ ନିଜର ଯଦି କର୍ତ୍ତବ୍ୟ ନିଜ ଜାଗାରେ ରହିକି କରୁଛେ, ସେଇଟା ହିଁ ଆମର ଦେଶଭକ୍ତ ବା ଆମର ଆକ୍ଚୁଆଲି ଯେଉଁ ସ୍ୱାଧୀନତା ଆମେ ସେଇଟାକୁ ହିଁ ମାନିବା। ଯଦି ଆମେ ସ୍କୁଲ ଲେଭେଲରେ ମାନିବା କି ଗୋଟେ ଷ୍ଟୁଡେଣ୍ଟ, ତାହେଲେ କର୍ତ୍ତବ୍ୟ କ'ଣ? ମତଲବ କ୍ଲାସ୍ 1 ଆରମ୍ଭ କରି ଯେତିକି ମତଲବ ହାୟର ଷ୍ଟଡି ପର୍ଯ୍ୟନ୍ତ ଯେତିକି ନିଜ ୱାନ୍ କ୍ଲାସ୍ରେ ପଢ଼ୁଛି, ମୋର କର୍ତ୍ତବ୍ୟ କ'ଣ? ମୁଁ ପଢ଼ିପାରୁଥିବା ଦରକାର, ମୋର ବାପା ମାଆଙ୍କ କର୍ତ୍ତବ୍ୟ, ବାପା ମାଆଙ୍କ ଆଦର୍ଶ ମାନୁଥିବା ଦରକାର, ସ୍କୁଲରେ ରହିଲେ ଡିସିପ୍ଲିନ୍ ରହୁଥିବା ଦରକାର, ସ୍କୁଲ ଆସୁଛି ଟାଇମ୍ରେ ଆସୁଥିବା ଦରକାର, କୌଣସି କାହା ସାଙ୍ଗେ ଝଗଡ଼ା ନ କରୁଥିବା ଦରକାର। ନିଜର କର୍ତ୍ତବ୍ୟ, କୃଷକ ହଉ, ସୈନିକ ହଉ, ଯେଉଁ ଜାଗାରେ ଅଛି, ଯିଏ ବି ଟିଚର ହଉ, ଯଦି ନିଜ ଡ୍ୟୁଟି କରୁଛନ୍ତି, ସେଇଟା ହିଁ ଦେଶଭକ୍ତ। ଏଇଟା ହିଁ ମନେ ରଖ ଜୀବନ ସାରା। ଏଇ ଯେଉଁ ପ୍ରିନ୍ସିପଲଟା, ଡ୍ୟୁଟି is ଗଡ୍, ସେଇଟା ହିଁ ମାନିବ। ନିଜ ଜାଗାରେ ଯେଉଁ ଜାଗାରେ ଅଛ, ସ୍କୁଲ 1 ଅଛ, ପାଠ ଜାଣିବା ଦରକାର, 2ରେ ଅଛ, 3ରେ ଯିବ, 5ରେ ଯିବ, ଅନ୍ୟ ହାଇସ୍କୁଲକୁ ଯିବ, କଲେଜରେ ପାଠ ପଢ଼ିବ, ନିଜର କର୍ତ୍ତବ୍ୟ ରଖିବ। ଆଉ ଗୋଟେ ଏଜୁକେସନ୍ ସିଷ୍ଟମ୍ କେବେ ହେଲେ ଛାଡ଼ିବନି। ଯାହା ବି କର, ଜବ୍ କର, କାମ କର, ଯାହା ବି କର, ନିଜ ପ୍ରଫେସନ୍ କର, କିନ୍ତୁ ଏଜୁକେସନ୍କୁ କେବେ ହେଲେ ଛାଡ଼ିବନି। ପାଠପଢ଼ା ସହିତ ଜଡ଼ିତ ରହିବ। ମୁଁ ବି ଏଇ ସ୍କୁଲରେ ପଢ଼ିକି ଯାଇଥିଲି, ଆଜି ଏ ଜାଗାରେ ଅଛି, ଜବ୍ ବି ଚାଲିଛି ମୋର, ପାଠପଢ଼ା ବି ଚାଲିଛି। ପାଠପଢ଼ା ଗୋଟେ ଏମିତି ଗୋଟେ ଫ୍ୟାସନ୍ ବନେଇକି ରଖିବ ହମେଶା। ଯେତେବେଳେ ବି ଯୁଆଡ଼େ ଯିବ ନା, କୌଣସି କାମ କରୁଛ କର, ପାଠପଢ଼ାଠୁ କେବେ ଛାଡ଼ିବନି। ଆଉ ନିଜର କର୍ତ୍ତବ୍ୟ ଆଜି କହୁଛି, ଏଇ ଲାଇନ୍ଟା ସଦାବେଳେ ଜୀବନ ସାରା ହିଁ ମନେ ରଖିବ। ନିଜର କର୍ତ୍ତବ୍ୟ, ଯେଉଁ ଜାଗାରେ ଛିଡ଼ା ହେଇଛ, ଗାଡ଼ି ଚଲାଉଛ, ମୋର କର୍ତ୍ତବ୍ୟ କ'ଣ? ହଁ, ଠିକ୍ ଠାକ୍ ଗାଡ଼ି ଚଲେଇବି, ଯେତିକି ସ୍ପିଡ଼ରେ ଦିଆହେଇଛି ମୋତେ ସେତିକି ସ୍ପିଡ଼ରେ ଚଲେଇବି, ତାହେଲେ ସେଇଟା ହିଁ ଦେଶଭକ୍ତ। ଯେଉଁଠି ଯିବ, ଗୋଟେ ପ୍ଲମ୍ବର କାମ କରୁଛ, ଗୋଟେ ଇଲେକ୍ଟ୍ରିସିଆନ୍ କାମ କରୁଛ, ହଁ, ଇଲେକ୍ଟ୍ରିସିଆନ୍ ମୁଁ ଏତିକି ଏତିକି ମୋର ସେଫ୍ଟି ପ୍ରିକସନ୍ ନେବାର ଅଛି। ଯେଉଁ କାମ ବି କରୁଛ, ଘରେ ଅଛ, ମୁଁ ହଁ ଯେତିକି ବାବା ମା ଆଦର୍ଶ ମାନିବି। ଯେଉଁ ଜାଗାରେ ବି ଅଛ, ଏଇଟା ହିଁ ଗୋଟେ ପ୍ରିନ୍ସିପଲ୍ ବନେଇକି ଚାଲ, ଲାଇଫରେ କେବେ ବି ପ୍ରୋବ୍ଲେମ୍ ହେବନି, ଆଉ କେବେ ବି କେଉଁଠି ଜାଗାରେ ଆମେ ତ ଫେଲ୍ ହେବନି। ଏତିକି କହିବି, ଧନ୍ୟବାଦ।
ଆପଣ ଦେଶ ମାତୃକାର ସେବା କରି ମଧ୍ୟ କିଛି ସମୟ କାଢ଼ି ଆମ ବିଦ୍ୟାଳୟରେ ଆସି ଉପସ୍ଥିତ ରହି ପିଲାମାନଙ୍କୁ ଦେଶ ମାତୃକାର କିଛି ହିତବାଣୀ ଦେଲେ। ପରିଶେଷରେ ଅନୁରୋଧ କରିବି ଆମର ସମାଜର ରକ୍ଷକ ଡକ୍ଟର ମହାଶୟଙ୍କୁ, ଯିଏକି ଦୁଇ ପଦ ପିଲାମାନଙ୍କ ପାଇଁ ହିତ ଉପଦେଶ।
ଧନ୍ୟବାଦ।
ଆମର ପ୍ରଧାନ ଶିକ୍ଷକ ତଥା ଅନ୍ୟ ଶିକ୍ଷକବୃନ୍ଦ, ବିଶେଷତଃ ମୋର ଅତି ପ୍ରିୟ
ଆମେ ବୋଲି ଭାବିବାନି। ସ୍ୱାଧୀନତା ଅର୍ଥ ଶୃଙ୍ଖଳିତ ଜୀବନ। ଛୋଟ ଛୋଟ ପିଲାମାନେ ସ୍ୱାଧୀନତା ଦିବସରେ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ, ଏଇଟା ହେଉଛି ପ୍ରଧାନ ଶିକ୍ଷକଙ୍କର କର୍ତ୍ତବ୍ୟ। ଜାନୁଆରୀ 26 ଯେଉଁଟା ଆମେ ଗଣତନ୍ତ୍ର ଦିବସ ପାଳନ କରୁଛେ, ସେଇ ଦିବସରେ ଆପଣ ଭାରତରେ ସେମିତି ବାହାରର ରାଷ୍ଟ୍ରର ମୁଖ୍ୟମାନଙ୍କୁ ବା ନହେଲେ ଯେମିତିକା ଅତିଥି ବୋଲି ଆଣି ତାଙ୍କ ଦ୍ୱାରା ଉତ୍ତୋଳନ କରାଏ, ସେଇଭଳି କରିବାଟା ବିଧେୟ। ସର୍କୁଲାର ଥିଲା, ଯେତେବେଳେ ଲାଲ କିଲ୍ଲାରେ ପତାକା ଉତ୍ତୋଳନ ହେବ, ତା ପୂର୍ବରୁ ସବୁ ଅନୁଷ୍ଠାନ ମାନେ ତାଙ୍କର ପତାକା ଉତ୍ତୋଳନ ସାରିଥିବେ। କିନ୍ତୁ ଏ ବର୍ଷ ସର୍କୁଲାର ଅଛି, ଯେତେବେଳେ ଇଏ ଲାଲ କିଲ୍ଲାର ପତାକା ଉତ୍ତୋଳନ ସରିବା ପରେ ପ୍ରତ୍ୟେକ ଅନୁଷ୍ଠାନ ଭାରତର ପତାକା ଉତ୍ତୋଳନ କରିବେ। ତେଣୁ ସେ ଯାହା ହଉ, ଆମେ ବି 8:30 ପାରି ହେଇଯାଇଛେ। ଆମେ ପତାକା ଉତ୍ତୋଳନର ସଭାର ଆୟୋଜନ କରୁଛେ। ପତାକା ଉତ୍ତୋଳନ ଠିକ୍ ସମୟରେ ଆମେ ଯେତେବେଳେ ଉତ୍ତୋଳନ କରିବା, ସେ ସମୟଟା ହେଉଛି ପ୍ରକୃତରେ ହେଉଛି ଟାଇମ୍। ଟାଇମ୍ ମାନେ ସମୟ ହେଉଛି ଯେଉଁଟାକି ଟାଇମ୍ is ଗଡ୍। ଆପଣ ଯଦି ଠିକ୍ ସମୟରେ ଯେଉଁ କାମଟା କରିବେ, ସେଇଟା ହିଁ ଈଶ୍ୱର ପ୍ରାପ୍ତି ବୋଲି ଭାବିବା ଦରକାର। ମୁଁ ତମେ ଛୋଟ ଛୋଟ ପିଲାମାନେ, ତମକୁ ମୁଁ ଗୋଟେ ଖାଲି ଚାରୋଟି ଉପଦେଶ ଦେବି। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବ ଚ, ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଭକ୍ଷଣମ୍। ତା ଅର୍ଥ ତମେ ଜାଣିଛ, ବଗ ବସିଥିବ, ବଗ ଧ୍ୟାନ କରି ବସିଥିବ, ଗୋଟେ ଗୋଡ଼ ଟେକି ଦେଇଥିବ ଉପରକୁ, ଆଉ ଗୋଟେ ସେ ଧ୍ୟାନ, ବକ ଧ୍ୟାନ, ଯେମିତି ବକ ଯେମିତିକା ତାର କନସେନ୍ଟ୍ରେସନ୍ ଧ୍ୟାନ କରେ। ତେଣୁ ତମମାନେ ମାନେ ଛୋଟ ପିଲା ଅଛ, ଧ୍ୟାନର ଅର୍ଥ ତମକୁ ବି ଆଜିକାଲି ସମସ୍ତଙ୍କୁ ଯୋଗ ଶିକ୍ଷା ପାଇଁ ତ ଆମର ମାନେ ଭାରତ ସରକାର ବି ପ୍ରଧାନ ମାନେ ପ୍ରଥମ ଷ୍ଟେପ୍ ନେଲେଣି ସ୍କୁଲ ଜୀବନରୁ ପିଲାମାନଙ୍କୁ। ତେଣୁ ଯୋଗ ବା ଯେଉଁଟା ଆମେ କହିବା ଧ୍ୟାନ, ଧ୍ୟାନ ଅର୍ଥ ତମେ ଭଗବାନ ବା ଭଗବାନଙ୍କ ଉଦ୍ଦେଶ୍ୟରେ ତମେ କିଛି ସମୟ ଚିନ୍ତା କରିବା, ମନନ କରିବା। ତେଣୁ
ଯୋଗ୍ୟ ଅଟେ ଏ ସ୍ୱାଧୀନତା ଦିବସ।